ଆମର 8 ତାରିଖ ଦିନ, ଏଇ ମାସର 8 ତାରିଖ ଦିନ ଗୋଟେ SOG ଆଉ DVFର ଜଏଣ୍ଟ ଟିମ୍ର ଗୋଟେ ଅପରେସନ୍ ଲଞ୍ଚ କରାହେଇଥିଲା ଗୋଛାପଡ଼ା ଥାନା ଅଣ୍ଡରରେ। ସେ ଟିମ୍ ଯେତେବେଳେ ଅପରେସନ୍ କରୁଥିଲା, 9 ତାରିଖ ଦିନ ସେମାନେ ଗୋଟେ ମାଓଇଷ୍ଟମାନଙ୍କର ଡମ୍ପ ଗୋଟେ ରିକଭର କରିଥିଲେ, ଯେଉଁଥିରେ ବହୁତ ପ୍ରକାରର ବହୁତ ଆର୍ଟିକଲ୍ସ, ମାଓଇଷ୍ଟ ଆର୍ଟିକଲ୍ସ ଆମକୁ ମିଳିଥିଲା। ଏଇଟା ଗୋଛାପଡ଼ା PS under ଲିମିଟ୍ସରେ ଶଶିକେତା ଗାଁ ପାଖରେ ଏ ଡମ୍ପଟା ରିକଭର କରାହେଇଛି। ये ଡମ୍ପରେ ମୁଖ୍ୟ ରୂପରେ ଯେଉଁ ଇମ୍ପୋର୍ଟାଣ୍ଟ, ଯେଉଁ ମୁଖ୍ୟ ରୂପରେ ଯେଉଁ ଆର୍ଟିକଲ୍ସ ଗୁଡ଼ା ଅଛି, ଜେଲେଟିନ୍ ଷ୍ଟିକ୍ସ ଅଛି 17 ନମ୍ବରଟା, ହ୍ୟାଣ୍ଡମେଡ୍ ମ୍ୟାଗଜିନ୍ ଅଛି ଇନସାସ୍ର, କେତେଟା ଅନପ୍ରିପେୟାର୍ଡ ହ୍ୟାଣ୍ଡମେଡ୍ ମ୍ୟାଗଜିନ୍ ଗୁଡ଼ା ଅଛି, ସୋଲାର ପ୍ଲେଟ୍ ଅଛି, electrical wires are there along with medicines and along with other articles. ଗୋଟେ ଜିନିଷ ଯେଉଁ ଆମର ମାନେ ଡାଉଟକୁ କନଫର୍ମ କରୁଛି, ପୂର୍ବତନ ବି ଆମେ ଜାଣିଥିଲୁ, ଏ ଜିନିଷ ଏବେ କନଫର୍ମ ହେଉଛି, ଏ ଡମ୍ପରେ ଲାର୍ଜ ନମ୍ବର ଅଫ୍ କଣ୍ଟ୍ରାସେପ୍ଟିଭ୍ସ ବି ରିକଭର କରାହେଇଛି। ତ ଆମର ଯେଉଁ ଡାଉଟ୍ ଥିଲା ସେଟା କନଫର୍ମ ହେଉଛି କି ମାଓ ଦଲମରେ ଯେଉଁ ଲେଡି କାଡର, ଫିମେଲ୍ କାଡର୍ସ ଯେଉଁମାନେ ତାଙ୍କ ସାଙ୍ଗରେ ଆକ୍ଟିଭ୍ ଅଛନ୍ତି, ସେମାନଙ୍କ ସାଙ୍ଗରେ ଫିଜିକାଲ ଆଣ୍ଡ ଶାରୀରିକ ନିର୍ଯାତନା ତାଙ୍କୁ ଦିଆହେଉଛି। ଆପଣମାନଙ୍କର ଏଇ ମାଧ୍ୟମରୁ ମୁଁ ତାଙ୍କୁ ପୁଣି ଆଉଥରେ ଆହ୍ୱାନ କରିବି କି ମାନେ ଆକ୍ଟିଭ କାଡର୍ସ ପାର୍ଟି ଛାଡ଼ିକି, ହିଂସାର ରାସ୍ତା ଛାଡ଼ିକି ଆତ୍ମସମର୍ପଣ କରନ୍ତୁ ପୁଲିସ ଆଉ ପ୍ରଶାସନ ସାମ୍ନାରେ। ଆଣ୍ଡ ବର୍ତ୍ତମାନ ସେ ଏରିଆରେ ଆମର କୋମ୍ବିଂ ଅପରେସନ୍ କଣ୍ଟିନ୍ୟୁ ଚାଲିଛି। ଅନୁମାନ କରାହେଉଛି KKBN ଗ୍ରୁପର ଇଏ କାମ ଥିବ, ସନ୍ଦେହ କରାହେଉଛି, ତାକୁ ନେଇକି ଆମର ଆକ୍ଟିଭିଟିସ୍ ଚାଲୁଅଛି। ନାଇଁ, ଅନ୍ୟ ଜିଲ୍ଲା ବର୍ଡର ପାଖରେ ବିଲକୁଲ ବି ନାହିଁ, ଏଇଟା ଆମ ଜିଲ୍ଲା ଭିତରେ ହିଁ ଅଛି। ମାଓଇଷ୍ଟ ବହୁତ ମାନେ ସଂଖ୍ୟା ତ କହିହେବନି, ପରନ୍ତୁ ବହୁତ ମୁଁ କହିବି ନାହିଁ। ତାଙ୍କର ଗତିବିଧି ସବୁ ଜିନିଷ ଅଣ୍ଡର କଣ୍ଟ୍ରୋଲ ଅଛି। ପୁଲିସର ରେଗୁଲାରଲି କୋମ୍ବିଂ ଅପରେସନ୍ ଚାଲିଛି and we have had large success also. Recently ବି ଗୋଟେ କାଡର ସରେଣ୍ଡର କରିଥିଲେ ଆମ ପାଖରେ, ତ ନିଶ୍ଚିତ ରୂପରେ ସେମାନେ ବ୍ୟାକଫୁଟ୍ରେ ଅଛନ୍ତି ବର୍ତ୍ତମାନ। ଅପିଲ ଯେମିତି ଆମେ ଆଗରୁ ଆହ୍ୱାନ ଦେଇଛୁ, Honourable Chief Minister, Honourable DGP sir ଯେମିତି ସମସ୍ତଙ୍କୁ ଆକ୍ଟିଭ କାଡର୍ସମାନଙ୍କୁ ଆହ୍ୱାନ ଦେଇଛନ୍ତି, ଆମେ ତାଙ୍କୁ ଆଉଥରେ ଆପଣମାନଙ୍କ ମାଧ୍ୟମରେ କହିବୁ କି ସେମାନେ ହିଂସାର ରାସ୍ତା ଛାଡ଼ିକି ଆତ୍ମସମର୍ପଣ କରନ୍ତୁ ପ୍ରଶାସନ ପାଖରେ, ପୁଲିସ ପାଖରେ ଆସିକି। ତାଙ୍କୁ ରାଜ୍ୟ ସରକାରର ଥଇଥାନ ନୀତି ଅନୁସାରେ ସବୁ ପ୍ରକାରର ଥଇଥାନ କରାଯିବ।